ଜିଲ୍ଲାପାଳ କାର୍ଯ୍ୟାଳୟରେ ତାଲା। ବରଗଡ଼ ଜିଲ୍ଲା ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆଜି ତାଲା ପକାଇଲେ ଅଭିଯୋଗକାରୀ। ଦୀର୍ଘ ଦିନ ଧରି ସିଲିଂ ପାଇଥିବା ଜମିର ପଟ୍ଟା ପ୍ରଦାନ ଅଭିଯୋଗ କରି ଆସୁଥିଲେ ମଧ୍ୟ ସେମାନଙ୍କୁ ଏଯାଏ ପଟ୍ଟା ନ ମିଳିବାରୁ ପ୍ରାୟ 11:30 ସମୟରେ ତାଲା ପକାଇବାରୁ ପଦ୍ମପୁର ପୋଲିସ ଓ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ତାଲା ଭାଙ୍ଗିବା ପାଇଁ କହିବାରୁ ଅଫିସ ଭିତରେ ଥିବା କର୍ମଚାରୀମାନେ ତାଲାକୁ ଭାଙ୍ଗିଥିଲେ। ଦୁର୍ନୀତିର ଗନ୍ତାଘର ବୋଲି ବିଭିନ୍ନ ସମୟରେ ପଦ୍ମପୁର ଚର୍ଚ୍ଚା ହୁଏ। ଏଠାରେ ଯାହା ପରିଲକ୍ଷିତ ହେଉଛି, ଆପଣମାନେ ଭିଜୁଆଲ ସ୍କ୍ରିନରେ ଦେଖିପାରୁଥିବେ। ପଦ୍ମପୁର ସବକଲେକ୍ଟର ଅଫିସ ହେଉ କି ତହସିଲ କାର୍ଯ୍ୟାଳୟ, ସବରେଜିଷ୍ଟ୍ରି ଅଫିସ ହେଉ, ବିଭିନ୍ନ ସମୟରେ ତାଲା ମାରିବା ଘଟଣା ଅନେକ ଥର ଘଟିଛି। ନିୟମ ବାହାରେ ମଧ୍ୟ ବ୍ୟତିକ୍ରମ ହୁଏ। ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ କିଛି ଅସାଧୁ କର୍ମଚାରୀମାନେ ଅଭିଯୋଗକାରୀମାନଙ୍କୁ ଖରାପ ବ୍ୟବହାର କରିଥାନ୍ତି। ଏଠାରେ ଆମେ କହି ରଖିଛୁ ଯେ, ଏହି ଅଭିଯୋଗକାରୀମାନେ ହମିଦ ପଟ୍ଟା ପାଇଛନ୍ତି, କିନ୍ତୁ ତାହାକୁ ସରକାର ଖାରଜ କରିବା ପରେ ମେଜର ବନ୍ଦୋବସ୍ତ ପଟ୍ଟା ନ ମିଳିବାରୁ ଜମି ଭିତରକୁ ପଶିପାରୁ ନାହାନ୍ତି ସମ୍ପୃକ୍ତ ବ୍ୟକ୍ତିମାନେ। ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ପ୍ରଶାସନ ନୀରବ। ଅଭିଯୋଗକାରୀଙ୍କ ସହିବାର ସୀମା ଟପି ଯିବାରୁ ତାଲା ପକାଇ ଦେଇଥିବା ଅଭିଯୋଗକାରୀଙ୍କ ଠାରୁ ସୂଚନା।
କଲେକ୍ଟର ଅଫିସ ହେଇଛେ। ଏ 40-50 ବରଷ ହେଲାନ କମାଲୁ କମାଲୁ, ସିରେ ସାତକେ ଫେର୍ ସରକାର ଜବତ କରିଦେଲା। ଆଉ ବାକି ବ୍ୟକ୍ତି ଲୋକମାନେ କମେଇ କରି ଖାଉଛନ୍, ସେମାନଙ୍କର କିଛି ନି। ଆମେ କମାଲେ ମରାପିଟା ଠେସା କରୁଛନ୍,
ଆମେ କମେଇ ଗଲେ ସିଜ୍ କରି ଦଉଛନ୍, ସେମାନକେ ଚାଷ କରବାର୍ ଲାଗି ଦଉଛନ୍।
ସିଜ୍ କରି ଦଉଛନ୍। ସେଥିର୍ଲାଗି କେନ୍ତା ଆମର କିଛି ନି ଶୁନେଇ ହେବାର ଆମର ଗରିବର ବୋଲିକିରି ଏଇଟା ଆଇଛୁ କଲେକ୍ଟର ଅଫିସ।
ଅନିଶ୍ଚିତ କାଳ ପର୍ଯ୍ୟନ୍ତ ତାଲା।
ଯେତ୍କି ଦିନ ଆମର ପଟା ନି ଦେବା ତକ୍ ହେତ୍କି ଦିନ ତାଲା ମାରମୁ, ନାଇଁ ତ ଆମକେ ଜେଲ୍ ହଉ।
ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।